ପୌରପରିଷଦ ଅଧିନିୟମ ଓ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପରିଷଦରେ ବିରୋଧୀଙ୍କ ହଟଗୋଳ। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୋଦଳା କଲ୍ୟାଣୀ ମଣ୍ଡପଠାରେ ପରିଷଦର ପ୍ରଥମ କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପରିଷଦର ଅଧିନିୟମ ବିରୋଧରେ ଏହି ବୈଠକ ଡାକିଥିଲେ। ମିଟିଂ ପୂର୍ବରୁ ଜେନେରାଲ ବଡି ମିଟିଂ ଡାକିବା କଥା, କିନ୍ତୁ ତାହା ହୋଇନଥିଲା ଓ ଓଡ଼ିଶା ମ୍ୟୁନିସିପାଲିଟି ଧାରା 3 ଅନୁଯାୟୀ ମାସର ପ୍ରଥମ ସୋମବାର ଓ ମାସର ଶେଷ ଶନିବାରରେ ମିଟିଂ ହେବା କଥା। ଅପରପକ୍ଷରେ କାମ କରୁଥିବା କଣ୍ଟ୍ରାକ୍ଟରମାନଙ୍କୁ ପିସି ଦେଇ ବିଲ୍ କରିବା, କିଛି କାଉନସିଲରଙ୍କୁ ଦୁର୍ବ୍ୟବହାର କରିବା, ତା ସହିତ ଏନ୍ଏସିକୁ ଆସିବା ପାଇଁ କହିବା, ଅସାମାଜିକ ଲୋକଙ୍କୁ ନେଇ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟରେ ଆଡ୍ଡା ଚଲାଇବା, ଅଧ୍ୟକ୍ଷ କାହିଁକି ନିୟମକୁ ଅବମାନନା କଲେ, ଏହିଭଳି ଅନେକ ସମସ୍ୟାକୁ ନେଇ କକ୍ଷରେ ବିରୋଧୀ ନାରାବାଜି ଦେଇଥିଲେ। ସାଂସଦଙ୍କ ପ୍ରତିନିଧିତ୍ୱ କରୁଥିବା ଟୁନା ପାଢ଼ୀ ମଧ୍ୟ ଏହାରି ଉପରେ ଆଲୋଚନା କରାଯାଉ କହିଥିଲେ। ହେଲେ ମଧ୍ୟ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ କହିଥିଲେ କି ତୁମେ ଏଠି ପାଟି ଖୋଲିପାରିବ ନାହିଁ। ସେ ନେଇ କିଛି ସମୟ ଧରି ସଭା କାର୍ଯ୍ୟ ଅଚଳ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା କୋଦଳା ତହସିଲଦାର ଏହି ବୈଠକକୁ ଅଧାରୁ ବନ୍ଦ କରିଥିଲେ। ଆଗାମୀ ଦିନରେ ଯଦି ଏହି ଏନ୍ଏସିରେ ଏଭଳି ଚାଲେ, ତାହେଲେ ଆଗକୁ ଏହା ଏକ ମଦୁଆମାନଙ୍କ ଆଡ୍ଡା ପାଲଟିଯିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାଉନସିଲରମାନେ ଦାବି କରିଛନ୍ତି।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସି 11 ନମ୍ବର ୱାର୍ଡ଼ କାଉନସିଲର। ଅଭିଯୋଗ କରିବାଟା ସ୍ୱାଭାବିକ କଥା। ପ୍ରଥମେ NAC council body meeting rule ଅନୁସାରେ ପ୍ରଥମେ ଆମକୁ ଡକେଇକରି କେଉଁ ଦିନ ମିଟିଂ ହେବ ଫାଇନାଲ୍ କରିବାର ଥିଲା, ସେଇଟା ଅଧ୍ୟକ୍ଷ ମହୋଦୟ କରିନଥିଲେ। କିନ୍ତୁ ଆମର ଓଡ଼ିଶା ମ୍ୟୁନିସିପାଲିଟି ମାନୁଆଲ୍ ଆକ୍ଟ ଚାପ୍ଟର 3 ଅନୁସାରେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାର ହିଁ କାଉନସିଲ୍ ବଡି ମିଟିଂ ଡାକିବାର ଥିଲା। ତାକୁ ନେଇକି ମୁଁ ଯେତେବେଳେ ଅବଜେକ୍ସନ୍ କରିଥିଲି ଯେ ତାର ଆନ୍ସର୍ ଦିଅ, ସେମାନେ ଯେଉଁ ନୂଆ ଆକ୍ଟ ଗୋଟେ ଦେଖାଇଲେ, ମୁଁ ଗୋଟେ କ୍ୱେଶ୍ଚନ୍ କରିଥିଲି ଯେ ଯଦି ସେ ଆକ୍ଟ ଅଛି ଆପଣ ଦିଅନ୍ତୁ, ଯେତେବେଳେ ଚାହିଁବେ କ'ଣ ଚେୟାରମ୍ୟାନ୍ ତାଙ୍କ ମନ ଇଚ୍ଛା ମିଟିଂ କରିପାରିବେ କି? ସେ ଗୋଟେ କ୍ୱେଶ୍ଚନ୍ କରିଥିଲି। ଯଦି ମୋ ନାଁରେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, କରିଥାଇପାରନ୍ତି, କିଛି ନାହିଁ। କିନ୍ତୁ ମୁଁ ଯାହା କହିଲି, ପୋଲିସକି ମଧ୍ୟ ସେମାନେ ଡାକିଥିଲେ ମୋତେ ଆରେଷ୍ଟ କରିବା ପାଇଁ। କିନ୍ତୁ ନିୟମ ଅନୁସାରେ ଯଦି ଚାପ୍ଟର 3 ଅନୁସାରେ ନିୟମ ଅଛି, ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାରରେ ମିଟିଂ ହେବାର ଥିଲା ଯେ, ତା ଅର୍ଥ ସେମାନେ ଯେତେବେଳେ ଇଚ୍ଛା ତାହା କରୁଛନ୍ତି। ପ୍ରଥମ ହେଲା ସେମାନେ କାଉନସିଲକି ଡାକିକିରି ଡେଟ୍ ଗୋଟେ ଫାଇନାଲ୍ କରିବାର ଥିଲା, ସେଇଟା କରିନଥିଲେ ଏବଂ ତାକେ ଜବରଦସ୍ତ କରିକିରି କିଛି କାମ ନିଜେ ହାସଲ କରିବା ପାଇଁ ଯୋଜନା କରୁଥିଲେ। ତା ଫଳରେ ମୁଁ ପ୍ରତିବାଦ କରିଥିଲି।
ତ ନିଶ୍ଚିତ ଭାବରେ ଯଦି
ନିଶ୍ଚୟ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଜେପିର ଯେତେବେଳେ ଚେୟାରମ୍ୟାନ୍ ହେଲେ, ତାଙ୍କର 8 ଜଣ ବର୍ତ୍ତମାନ କାଉନସିଲର ଅଛନ୍ତି। ସେମାନେ ଚାହୁଁଛନ୍ତି ସେମାନେ ଏକଛତ୍ରବାଦ ଶାସନ କରିବେ ଏବଂ ଯାହା କାମ ଆସୁଛି ତାଙ୍କ ଲୋକ ହିଁ କରିବେ ଏବଂ ଯେଉଁମାନେ କାମ କରିଥିଲେ ପୂର୍ବରୁ ସେମାନଙ୍କ ବିଲ୍ ପେଣ୍ଡିଂ ରଖିଛନ୍ତି। ଏନେକି ଦୁନିଆ ଅଭିଯୋଗ ଆସୁଛି। ତେପରେ କହିଲେ ମଧ୍ୟ କୌଣସି ଅଭିଯୋଗ କର୍ଣ୍ଣପାତ କରୁନାହାନ୍ତି। ପରବର୍ତ୍ତୀ ଦେଖିବାକୁ ଗଲେ ଏନ୍ଏସି କାଉନସିଲ୍ ଯେଉଁ ଚେୟାରପର୍ସନ୍ ରହୁଛନ୍ତି, ସେଇଠି କାଉନସିଲର ଗଲେ ତୁ କିଏ ହେଲି କ୍ୱେଶ୍ଚନ୍ ଚେୟାରପର୍ସନ୍ କହୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି। ଏକ ଦୁଇରେ ସେଇଠି ଗୋଟେ ଆଡ୍ଡା ପାଲଟିଛି, ମାନେ ବିଭିନ୍ନ ଅସାମାଜିକ ଲୋକକୁ ନେଇକରି ଚେୟାରମ୍ୟାନ୍ ତାଙ୍କ ରୁମ୍ରେ ଗୋଟେ ଅସାମାଜିକ ଆଡ୍ଡା କରୁଛନ୍ତି ଏବଂ କିଛି ଅଫିସରକୁ ମଧ୍ୟ ଜବରଦସ୍ତ କରୁଥିବାର ମଧ୍ୟ ନଜର ରହିଛି।
Bureau report, Utkal news.